ଏଇଟା ତ ମେନ୍।
ରିଏଲ ନେଇଯାଅ ଏଇଟା। ସବୁ ଭିଡ଼ିଓଗ୍ରାଫି କରିଦେଇଥାନ୍ତେ।
ମୁଁ ଯାଇଥିଲି ସାର୍, ଆପଣଙ୍କୁ ଦେଖିଲି ସେଇଠି।
ହଁ।
ଆପଣ ଯଦି ମୋତେ ଫୋନ୍ କରିଥାନ୍ତେ, ମୁଁ ଯାଇଥାନ୍ତି, ଜଣେଇକି ପଳେଇ ଆସିଥାନ୍ତି। ମୁଁ ଆପଣ ଦେଖିଲି ନା ସେଇଠି।
ମୁଁ ଆଉ ବସୁଛି କି ଆଉ ଲୋକ ଏତେ।
କେତେ ଲୋକଟା କରିଛ ଏଇଟା ହେ?
ନାଇଁ, ଏଇଟା ଅଧା ଖାଇ।
ନା ସାର୍, ସେଇଟା ଆ ପୂର୍ବରୁ ସାର୍ ଚୁଲା କେତେଟା ହେଇଥିଲା।
ତା ପୂର୍ବରୁ ହେଇଥିଲା ସାର୍ ଏଇଟା
ସେ ଚୁଲା କେତେଟା ପୋତା ହେଇନାହିଁ ତ ସେଇଟା
ଆରେ, ଆଜି ତ ଦେଖାଉଛି 6ଟା।
ପୋତା ହେଇନାହିଁ।
ଏଇଟା ତ ଆଗରୁ ହେଇଛି ଯେ
ମାସେ ଆଗରୁ।
ଏବେ ଏଇଗୁଡ଼ା 1, 2, 3, 4, 5, 6।
ମାସେ ଆଗରୁ ଏଇଟା ଏ ଜାଗାରେ ହେଇଥିଲା, ସେଇଟା ଥିଲା।
ଏ ଗାଁ ଭୋଜି ହଉଛି ଆଉ। ଓ, ଚିକେନ ବି ଖାଲି ହେଇଛି ନା ହେ?
ଆଜ୍ଞା, ମାସେ ଆଗରୁ।
ଚିକେନ ନା?
ହଁ।
ଓହୋ, ଠିକ ଅଛି। ଏଟା କି କାହାର ଏଇଟା?
ଲେଖିଛି।
କି ମହେଶ୍ୱର?
ମହେଶ୍ୱର ପ୍ରଧାନ, ସନ ଅଫ ଦେବ ପ୍ରଧାନ।
ଆରେ, ଏ ମହେଶ୍ୱର କ'ଣ?
ଲକଡାଉନ ନିୟମକୁ ବେଖାତିର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ବିବାହ ଭୋଜି ଚାଲିଥିବା ବେଳେ ପୋଲିସର ରେଡ୍, 20,000 ଟଙ୍କା ଫାଇନ୍ ଗଣିଲେ ଗୃହକର୍ତ୍ତା। ଏହି ଘଟଣା ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା କିଲାବାଡ଼ି ଗାଁର। ଅଭିଯୋଗ ଅନୁସାରେ ଗାଁର ମହେଶ୍ୱର ପ୍ରଧାନ ବାହାଘରର ବହୁ ବର୍ଷ ପରେ ଆଦିବାସୀ ପରମ୍ପରା ଅନୁସାରେ ଶ୍ୱଶୁର ଘର ଲୋକଙ୍କ ପାଇଁ ଏକ ବଡ଼ ଭୋଜିର ଆୟୋଜନ କରିଥିଲେ। ଏହି ଖବର ପାଇବା ପରେ ତହସିଲଦାର ଓ ଥାନା ଅଧିକାରୀ ସେଠାରେ ପହଞ୍ଚି ଭୋଜିକୁ ରୋକିଥିଲେ। ଏହା ସହିତ ମହେଶ୍ୱରଙ୍କୁ 20,000 ଟଙ୍କା ଫାଇନ୍ କରିଥିବା ଜଣାପଡ଼ିଛି।